ଭଗବାନ ଜଗତର ନାଥ ଜଗନ୍ନାଥ, ଏ ତୁ କଣ କଲୁ ପ୍ରଭୁ? ଯାହାକୁ ମୁଁ ହୃଦୟ ଦେଇ ଭଲ ପାଇଥିଲି, ତାକୁ ମୋ ଠାରୁ ଅଲଗା କରିଦେଲୁ। ମୋ ମାକୁ ମଧ୍ୟ ଏ ଦୁନିଆରୁ ତୁ ଛଡ଼େଇ ନେଲୁ। ଶେଷରେ ରାଜା ଠାରୁ ଆଜି ଭିକାରୀ ସଜେଇ ଦେଲୁ। ଏଇ କଣ ତୋର ଲୀଳା? ସେଇ ବଡ ବଡ ଆଖିରେ କଣ ତୁ ଏଇଆ ଦେଖୁଛୁ? ବାପା।
ଝିଅ ପଲ୍ଲବୀ।
ଆଉ କେତେ ବାଟ ଅଛି ବାପା? ମୁଁ ଆଉ ଚାଲି ପାରୁନି।
ଆଉ ଅଳ୍ପ ଦୂର ଅଛି ରେ ମା। ଏ ରାଜ୍ୟରେ ଭିକ୍ଷା ଅର୍ଜନ କରି ଆମେ ଚାଲିଯିବା ଝିଅ।
ବାପା। ହଁ ବାପା।
ଆମେ ଚାଲିଯିବା।
ମତେ ଭାରି ଭୋକ ହେଉଛି ବାପା। ବାପା, ଚାଲନ୍ତୁ ବାପା, ଏଇ ପଡ଼ିଶାକୁ ଯାଇ ଆମେ ଭିକ ମାଗିବା।
ତେବେ ଠିକ ଅଛି ରେ ମା।
ବାପା।
ଆମେ ଭିକ ମାଗିବା।
ମୁଁ ସେଇ ସାହିକୁ ଯାଉଛି, ଆପଣ ସେଇ ସାହିକୁ ଯାଆନ୍ତୁ।
ତେବେ ଠିକ ଅଛି ପଲ୍ଲବୀ।
ଚାଲନ୍ତୁ ବାପା।
ତେବେ ଠିକ ଅଛି।
ହେ ମା ମାଉସୀ ମାନେ, ଆଜି ମୋ ବାପ ଝିଅ ଆପଣଙ୍କୁ ହାତ ପାତି ଭିକ ମାଗୁଛୁ। ଆମେ ଦିନେ ଭିକାରୀକୁ ଭିକ ଦଉଥିଲୁ, ହେଲେ ଆଜି ଭଗବାନ ଏମିତି କରିଦେଲେ। ଆଜି ଆମକୁ ଭିକ୍ଷା ଦିଅ ପ୍ରଭୁ, ଆଜି ଆମକୁ ଭିକ୍ଷା ଦିଅ।
ଭିକ୍ଷା ମୁଠେ ଦିଅ
ଆଣି ଗୋ ଜନନୀ, ବିରମଗାଇ ମୁଣି।
ଆଣି ଗୋ ଜନନୀ, ଧରମକାରୀ ଭଉଣୀ। ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି, ଧରମକାରୀ ଭଉଣୀ ଗୋ ଜନନୀ, ଧରମକାରୀ ଭଉଣୀ। ଦଇବ ସାଜିଲା ଆଜି ତ ଭୋଗାରୀ, ଦଇବ ସାଜିଲା ଆଜି ତ ଭୋଗାରୀ, ଭିକାରୀ ମୋ ମନ୍ତ୍ରୀ ମଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି, ଭିକ୍ଷା ମୁଠେ ଦିଅ ଆଣି ଗୋ ଜନନୀ, ଭିକ୍ଷା ମୁଠେ ଦିଅ ଆଣି। ଭୋକରେ ଯେ ପେଟ ଜଲୁଛି ଆମର।
ରେ ଯେ ପେଟ ଜଲୁଛି ଆମର, ଶୁଣ ମୋ ମା ଭଉଣୀ, ଭୋକରେ ଯେ ପେଟ ଜଲୁଛି ଆମର, ଦୁଃଖ ବୁଝ ମୋ ଭଉଣୀ ଗୋ ଜନନୀ। ଅର୍ଜୁନର ଏ ଲେଖନେ।
ବାପା।
ପଲ୍ଲବୀ।
ସତରେ ବାପା, ଆଜି ଆମେ ଭିକାରୀ ସାଜି ଯାଇଛୁ ବାପା, ଆଜି ଆମେ ଭିକାରୀ ସାଜି ଯାଇଛୁ ବାପା।
ଝିଅ ପଲ୍ଲବୀ।
ସତରେ ବାପା, ମତେ ଭାରି ଭୋକ ହେଉଛି।
ଝିଅ।
ବାପା।
ମୁଁ ଆଉ ଚାଲି ପାରିବି ନାହିଁ।
ବାପା।
ମତେ ବି ଭାରି ଶୋଷ ହେଉଛି ଝିଅ।
ଏ ଆପଣ କଣ କହୁଛନ୍ତି ବାପା?
ମତେ ପାଣି ଟିକେ ଦରକାର ମା, ମତେ ପାଣି ଟିକେ ଦରକାର।
ବାପା।
ମୁଁ ଆଉ ଚାଲି ପାରିବି ନାହିଁ ଝିଅ।
ବାପା।
ମୁଁ ଚାଲି ପାରିବି ନାହିଁ।
ଏ ଗଛ ତଲେ ଆପଣ ବାପା, ଆପଣ ଏ ଗଛ ତଲେ ବିଶ୍ରାମ କରିଥାନ୍ତୁ ବାପା।
ମତେ ପାଣି ଦରକାର ଝିଅ। ଠିକ ଅଛି ଝିଅ, ଶୀଘ୍ର ଆସିବୁ।
ମୁଁ ଆପଣଙ୍କ ନେଇ ପାଣି ଆଣିଛି ବାପା, ଆପଣ ବସିଥାନ୍ତୁ ବାପା।